ପବିତ୍ର କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ପଞ୍ଚୁକ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ଓ ପୁଷ୍କରିଣୀରେ ଡଙ୍ଗା ଭସାଯିବା ସହ ବୋଇତ ବନ୍ଦାଣ କରାଯାଇଥାଏ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୈପାରିଗୁଡ଼ାର ବିଭିନ୍ନ ନଦୀ ଓ ପୋଖରୀରେ ଶ୍ରଦ୍ଧାଳୁମାନେ ବୋଇତ ବନ୍ଦାଣ କରିଛନ୍ତି। ଆ କା ମା ବୋଇ ସ୍ୱରରେ ପ୍ରକମ୍ପିତ ହୋଇଥିଲା ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ପୋଖରୀ, ନଦୀ। ଆଉ ସେଇ ପୋଖରୀ ନଦୀରେ ଶ୍ରଦ୍ଧାଳୁମାନେ କଦଳୀ ପୁଆରେ ଡଙ୍ଗା କରି ସେଥିରେ ସିନ୍ଦୁର, ଚନ୍ଦନ ସହ ଦୀପ ଧୂପ ଦେଇ ପୋଖରୀ ଓ ନଦୀରେ ଭସାଇବା ଦେଖାଦେଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବଡ଼ି ଭୋର ସମୟରୁ ହିଁ ସମସ୍ତ ସ୍ଥାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କଦଳୀ ପଟୁଆରେ ପାନ ଗୁଆ ଥୋଇ ଗାଇଲେ ଆ କା ମା ବଇ ଗୀତ ଗାଇଛନ୍ତି ଲୋକେ। ସକାଳୁ ସକାଳୁ ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ କଦଳୀ ପଟୁଆ ବା କାଗଜ ଡଙ୍ଗା ଭସାଯାଇଛି। ଏହି ଅବସରରେ ବୈପାରିଗୁଡ଼ା ଗ୍ରାମ ସହିତ ବିଭିନ୍ନ ସ୍ଥାନରେ ରହିଥିବା ମନ୍ଦିରମାନଙ୍କରେ ସକାଳୁ ଭକ୍ତମାନଙ୍କର ଗହଳି ଲାଗି ରହିଥିବାର ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଭାବେ ଦକ୍ଷିଣ ଓଡ଼ିଆର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପୀଠରେ 50,000ରୁ ଅଧିକ ଭକ୍ତଙ୍କ ଗହଳି ଲାଗି ରହିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାର ଜଗନ୍ନାଥ ମନ୍ଦିରରେ 5 ଦିନ ଧରି ପଞ୍ଚୁକ ପାଇଁ ପୂଜାର୍ଚ୍ଚନା ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ଦୀପଦାନ ଶ୍ରଦ୍ଧାଳୁଗଣ କରୁଥିବାର ଦେଖିବାକୁ ମିଳିଛି। ଭକ୍ତମାନେ ଗାଇଛନ୍ତି ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସିକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସ୍ନାନ ସାରି ଦେବଦର୍ଶନ କଲେ ସମସ୍ତ ପାପ ନାଶ ହୁଏ ବୋଲି ବହୁ ଆଗରୁ ବିଶ୍ୱାସ ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।